ଥରେ କି ଦୁଇଥର ନୁହେଁ, ପୁରା ୫ଥର ମୁଖ୍ୟମନ୍ତ୍ରୀ ବା ୨୪ ବର୍ଷ ଧରି ରାଜ୍ୟକୁ ଶାସନ କରୁଛନ୍ତି। ଏତିକି ସମୟରେ ସମଗ୍ର ରାଜ୍ୟର କାୟା ବଦଳାଇ ଦେବା ପାଇଁ ଯଥେଷ୍ଟ ବୋଲି ସମସ୍ତେ ମାନିବେ। ହେଲେ ଏବେ ବି ରାଜ୍ୟର କୋଣ ଅନୁକୋଣରୁ ଗଦା ଗଦା ଅଭିଯୋଗ ଆସୁଛି। ଏଥିରୁ ଦୁଇଟି ପ୍ରଶ୍ନ ଆସୁଛି, ଲୋକେ ଲୋଭି ନା ଶାସନ ବିଫଳ? ହଁ, ଆମେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ବ୍ୟବସ୍ଥା କଥା କହୁଛୁ। ସୁଶାସନର ଡିଣ୍ଡିମ ପିଟୁଥିବା ନବୀନ ସରକାରରେ ତୃଣମୂଳ ସ୍ତରରେ ଏତେ ଅବ୍ୟବସ୍ଥା ଅଛି, ତାହା ଏବେ ସାମ୍ନାକୁ ଆସୁଛି। ଲୋକଙ୍କ ଦୁଃଖ ଓ କଷ୍ଟର ଚିତ୍ର ପଦାକୁ ଆସୁଛି। ଅବଶ୍ୟ ଏହାକୁ ଆଣିବାରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଫିସର ହିଁ ଭୂମିକା ନେଇଛନ୍ତି। ତଥାପି ପ୍ରଶ୍ନ ନବୀନଙ୍କ ଉପରକୁ ଉଠିବାଟା ନିଶ୍ଚିତ। ଏବେ ସିଏମ୍ଓ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଜ୍ୟ ସାରା ବୁଲୁଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସବୁ ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଆଉ କୋଟି କୋଟିର ବିକାଶ ପ୍ରକଳ୍ପ ବାଣ୍ଟୁଛନ୍ତି। ପାଣ୍ଡିଆନଙ୍କ ସଭାରୁ ଅନେକ ତଥ୍ୟ ପଦାକୁ ଆସିଛି, ଯାହା ଅତ୍ୟନ୍ତ ଗମ୍ଭୀର। ଇତିମଧ୍ୟରେ ପାଣ୍ଡିଆନ ୨୦ଟି ଜିଲ୍ଲା ଗସ୍ତ କରିସାରିଲେଣି। ଏହି ୨୦ଟି ଜିଲ୍ଲାରେ ହୋଇଥିବା ସଭାରୁ 18,000 ଅଭିଯୋଗ ଆସିଛି। ଏତେ ସଂଖ୍ୟକ ଅଭିଯୋଗ ଅନେକ କଥା କହିଦେଉଛି। ସେଥିମଧ୍ୟରୁ ପ୍ରଥମ କଥାଟି ହେଉଛି, ରାଜ୍ୟବାସୀ ଶାସନର ସୁଫଳ ପାଉନାହାନ୍ତି। ଯଦି ସୁଶାସନ ପାଉଥାନ୍ତେ, ତେବେ ଏତେ ଅଭିଯୋଗ ରହନ୍ତା କିପରି? ଆଉ ଗୋଟିଏ ପ୍ରଶ୍ନ ହେଉଛି, ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ନିଯୁକ୍ତ ଜିଲ୍ଲାପାଳମାନେ ଠକ ବା ଅଯୋଗ୍ୟ ନିଶ୍ଚିତ। ଆମେ ଏକଥା ମନରୁ କହୁନାହୁଁ, ଯାହା ସିଏମ୍ଓ ବା ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ସମୟର ତଥ୍ୟ କହୁଛି। ଜିଲ୍ଲାପାଳମାନେ ସେମାନଙ୍କ ଦାୟିତ୍ୱ ନିର୍ବାହ ଠିକ୍ରେ କରୁନାହାନ୍ତି। ଯଦି ଜିଲ୍ଲାପାଳମାନେ ଦାୟିତ୍ୱ ନିର୍ବାହ କରୁଥାନ୍ତେ, ତେବେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଅଭିଯୋଗ ଯାଆନ୍ତା କାହିଁକି, ତାହା ପୁଣି ଜିଲ୍ଲା ସଭାରେ? ହଁ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅନଲାଇନରେ ଅଭିଯୋଗ ଯିବାଟା ଜିଲ୍ଲାପାଳମାନଙ୍କ କିଛି ଭୂମିକା ନଥିବ। ହେଲେ ଜିଲ୍ଲା ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରକୁ ଅଭିଯୋଗ ମିଳିବା ଜିଲ୍ଲାପାଳମାନଙ୍କ ଅପାରଗତା ବା ଅଯୋଗ୍ୟତାର ପ୍ରମାଣ ନୁହେଁ କି? ଜିଲ୍ଲାପାଳମାନେ ଜିଲ୍ଲାବାସୀଙ୍କ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ କରୁନାହାନ୍ତି। ଏହା ବି ନବୀନଙ୍କ ଶାସନ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇବା ସ୍ୱାଭାବିକ। ୨୪ ବର୍ଷ ଶାସନ କରିବା ପରେ ରାଜ୍ୟକୁ ଅଭିଯୋଗ ଆସିବା କମିବା ପରିବର୍ତ୍ତେ ବଢୁଛି। ଏବେ ବି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 25,000 ଅଭିଯୋଗ ସମାଧାନ ନ ହୋଇ ପଡ଼ିଛି। ଏବେ ୨୦ଟି ଜିଲ୍ଲାରୁ 18,000 ଅଭିଯୋଗ ଆସିଛି। ଆହୁରି ୧୦ଟି ଜିଲ୍ଲା ବୁଲିଲେ କେତେ ହଜାର ଅଭିଯୋଗ ଆସିବ? ଏତେ ସଂଖ୍ୟକ ଅଭିଯୋଗ ଆସିବା କି ସୂଚନା ଦେଉଛି? ପ୍ରଶାସନ ସ୍ଥାଣୁ ନା ଲୋକେ ଅତି ଚାଲାକ ବା ଲୋଭୀ? ସମାଧାନ ପରେ ବି ଅଭିଯୋଗ କରୁଛନ୍ତି କି? ଏ ଦିଗରେ ନବୀନ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ନିଶ୍ଚିତ ଧ୍ୟାନ ଦେବେ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ କ୍ରିୟାଶୀଳ କରିବେ ବୋଲି ବୁଦ୍ଧିଜୀବୀମାନେ ଆଶା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି ୮ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।